ବରଗଡ଼ର ପ୍ରତିଷ୍ଠିତ ଫିଜିକାଲ ଏକାଡେମୀର ପ୍ରତିଷ୍ଠା ଦିବସ ତଥା ଏହାର ପ୍ରତିଷ୍ଠାତା ସୁରେଶ କୁମାର ଦାସଙ୍କ 50ତମ ଜନ୍ମଦିନ ଅବସରରେ ବରଗଡ଼ ଫିଜିକାଲ ଏକାଡେମୀ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବରଗଡ଼ର ସାଇକ୍ରିଷ୍ଣା ପ୍ୟାଲେସରେ ଅନୁଷ୍ଠିତ ହୋଇଥିଲା। ଗ୍ରୀଷ୍ମ ପ୍ରବାହ ପାଇଁ ରକ୍ତ ଭଣ୍ଡାରମାନଙ୍କର ରକ୍ତର ଅଭାବକୁ କିଛିକାଂଶରେ ଦୂର କରିବା ପାଇଁ ନିଷ୍ଠା ପରିବାର ସବୁବେଳେ ପ୍ରୟାସ ଜାରି ରଖିଛି। ଆଜିର ଶିବିରରେ ସୁରେଶ କୁମାର ଦାସ ନିଜ ଜନ୍ମଦିନରେ ଫିତା କାଟି ଆନୁଷ୍ଠାନିକ ଭାବରେ ରକ୍ତଦାନ ଶିବିର ଶୁଭାରମ୍ଭ କରି ନିଜେ ରକ୍ତଦାନ କରିବା ସହ ତାଙ୍କ ଏକାଡେମୀର ପୁଅ ଝିଅ ରକ୍ତଦାନ କରି ଏକ ନିଆରା ଢଙ୍ଗରେ ନିଜ ଜନ୍ମଦିନକୁ ପାଳନ କରିଥିଲେ। ଏହି ଶିବିରରୁ 50ତମ ଦିନରେ ସର୍ବମୋଟ 50 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ବରଗଡ଼ ଫିଜିକାଲ ଏକାଡେମୀର ସଦସ୍ୟ ସଦସ୍ୟା ଓ ନିଷ୍ଠା ପରିବାରର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ସଚି ପଣ୍ଡା, ସଭାପତି ରକ୍ଷପାଲ ସାହୁ, ମହିଳା ଶାଖା ସଂଯୋଜକ ତ୍ରିପୁରା ସୁହୁଲା ଓ ଅନ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ନିଷ୍ଠା ପରିବାର ତରଫରୁ ରକ୍ତଦାନ ଶିବିର ଆୟୋଜନ ପାଇଁ ବରଗଡ଼ ଫିଜିକାଲ ଏକାଡେମୀର ପ୍ରତିଷ୍ଠାତା ସୁରେଶ କୁମାର ଦାସଙ୍କୁ ଏକ ସ୍ମୃତି ଫଳକ, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ହିନ୍ଦ। ମୁଇଁ ସୁରେଶ କୁମାର ଦାସ, ବରଗଡ଼ ଫିଜିକାଲ ଏକାଡେମୀରୁ। ଆଜିର ରକ୍ତଦାନ ବରଗଡ଼ ଫିଜିକାଲ ଏକାଡେମୀ ଆଉ ନିଷ୍ଠା ପରିବାରର ସହଯୋଗରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଥିଲୁ, ଯେନ୍ଥିରେ ଆଜି ଆମେ ଏଥିଲାଗି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ଯେ ନିଷ୍ଠା ପରିବାରର ଅଶ୍ୱିନୀ ଭାଇ ସାଙ୍ଗେ ମୁଇଁ କିଛି ଦିନ ଆଗରୁ କଥାବାର୍ତ୍ତା ହେଇଥିଲି ଯେ ଟିକେ ସମର ଲାଗି ବ୍ଲଡ଼ ଡୋନର୍ ବହୁତ କମିଗଲେନ ଆଉ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଟିକେ ଏକଦମ କମ୍ ହେଇ ଆସିଲାନ, ଯେନ୍ଥିର୍ଲାଗି ଆଜି ଆମର ଏକାଡେମୀର ପ୍ରତିଷ୍ଠା ଦିବସ ଥିଲା, ତାର ସାଙ୍ଗେ ମୋର 50ତମ ବାର୍ଥଡ଼େ ଥିଲା। ଆଉ ସେଥିର୍ଲାଗି ଆଜି ଆମର ଗୋଟେ କ୍ୟାମ୍ପ କରିଥିଲୁ ଆଉ ସେଥିରେ 50 ୟୁନିଟ୍ ହିଁ ବ୍ଲଡ଼ ଆଜି ଆମେ ଡୋନେଟ୍ କରିଛୁ। ଆମର ଏକାଡେମୀର ସବୁ ବଏଜ୍ ମାନେ, ଗର୍ଲସ ମାନେ ଆଜି ବ୍ଲଡ଼ ଡୋନେଟ୍ କଲେ। ମୁଇଁ ଆପଣଙ୍କୁ ଏ ଅବସରରେ, ମୋର ଜନ୍ମଦିନ ଅବସରରେ ମୁଇଁ ଆପଣମାନଙ୍କୁ ମୋର ନିଜର ତରଫରୁ ଗୋଟେ ରିକ୍ୱେଷ୍ଟ କରବାକେ ଚାହିଁବି, ଯେନ୍ ୟୁଥ୍ ମାସ୍ ଦୁସରା ଦିଗକେ ଡାଇଭର୍ଟ ହଉଛନ୍, ଦିଶା ବେକାର କାମରେ ଯେନ୍ମାନେ ନିଜେ ନିଜକେ ରଖୁଛନ୍, ସେମାନେ ସମାଜ ଲାଗି କିଛି କରୁନ୍। ଆମେ କିଛି ବି ନାଇଁ କରିପାରିଲେ ନିଜର ରକ୍ତ ଟିକେ ଦେଇକରି ଗୋଟେ ପେସେଣ୍ଟକେ ତାର ଜୀବନରୁ ଆମେ ବଞ୍ଚେଇ ପାରମା। ମୋର୍ ୟୁଥ୍ ମାସ୍ ଲାଗି ଗୋଟେ ହିଁ ସନ୍ଦେଶ ହେ। ଆଜିର ଅବସରରେ, ମୋର୍ ବାର୍ଥଡେର ଅବସର, ଛୋଟ ରିକ୍ୱେଷ୍ଟ ହେ, ଆପଣମାନଙ୍କୁ ମୋର୍ ଗୁହାରି ହେ ଯେ ରକ୍ତ ଦଉନ୍, ଜଣଙ୍କର ଜୀବନ ବଚାଉନ୍। ଜୟ ହିନ୍ଦ, ଜୟ ଭାରତ, thank you.
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.